2 ଦିନ ତଳେ କଂଗ୍ରେସ ଦଳର ସଭାପତି ଭକ୍ତ ଦାସ ଗଣମାଧ୍ୟମ ଆଗରେ କିଛି ବିବୃତ୍ତି ରଖିଛନ୍ତି। ଭକ୍ତ ଦାସ କହିଛନ୍ତି ଯେ ନିର୍ବାଚନ ସମୟରେ ଆତଙ୍କବାଦୀ ଆକ୍ରମଣ କାହିଁକି ହେଉଛି, କେନ୍ଦ୍ର ସରକାର ନାଟକ କରୁଛନ୍ତି କି ଏବଂ ଏ ଆତଙ୍କବାଦୀ ଆକ୍ରମଣ କୁଆଡ଼େ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି। ଏ ମନ୍ତବ୍ୟ ଭକ୍ତ ଦାସଙ୍କର ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣଯୋଗ୍ୟ ନୁହେଁ। କେବଳ ସେତିକି ନୁହେଁ, ଯେତେବେଳେ ସାରା ଦେଶ, ସାରା ବିଶ୍ୱ ଜାଣିଛି ଯେ ପହେଲଗାମ ଆକ୍ରମଣ ପଛରେ କେଉଁ ଧାର୍ମୀୟ ଭାବନା ଥିଲା ଏବଂ କେଉଁ ମୌଳବାଦୀମାନେ, ଫଣ୍ଡାମେଣ୍ଟାଲିଷ୍ଟ ମାନେ ଏ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏପରିକି ଅସାଦୁଦ୍ଦିନ ଓୱେସୀ ଭଳି ସାଂସଦମାନେ ସ୍ୱୀକାର କରିସାରିଲାଣି ଯେ ହଁ, ଧର୍ମ ଆଧାରିତ ଏ ଆତଙ୍କବାଦୀ ହେଇଛି, ଧର୍ମ ପଚାରିକି ଗୁଳିମାର ହେଇଛି। ସେତେବେଳେ ଭକ୍ତ ଦାସ କହୁଛନ୍ତି ଯେ ଆତଙ୍କବାଦୀର ଧର୍ମ ନାହିଁ ଏବଂ ଏ ହିନ୍ଦୁ ଶବ୍ଦ ତାଙ୍କ ପାଟିରେ କିଏ କୁହାଇଲା? ମୋତେ ଲାଗୁଛି ଏ ଭକ୍ତ